ନମସ୍କାର ସାଙ୍ଗମାନେ, ମୁଁ ସତ୍ୟଜିତ। ଆପଣମାନେ ଜାଣିଛନ୍ତି, ସବୁ ଧର୍ମର ଏକ ଏକ ଧାର୍ମିକ ସ୍ଥଳମାନ ରହିଥାଏ, ଯେଉଁ ସ୍ଥଳକୁ କି ସେହି ଧର୍ମର ଲୋକମାନେ ଜୀବନରେ ଥରେ ନା ଥରେ ଯିବା ପାଇଁ ନିଶ୍ଚୟ ତାଙ୍କର ଆଶା ଥାଏ। ସେହିଭଳି ହିନ୍ଦୁ ଧର୍ମର ମଧ୍ୟ ଚାରିଗୋଟି ଧାମ ରହିଛି, ଯାହାକୁ କି ଚାରି ଧାମ ନାମରେ ଜଣାଯାଏ। ସେହି ଚାରି ଧାମ ମଧ୍ୟରୁ ଜଗନ୍ନାଥ ଧାମ ପୁରୀ ହେଉଛି ଗୋଟିଏ। ଏହି ପୁରୀ ଜଗନ୍ନାଥ ମନ୍ଦିର କେବଳ ଭାରତରେ ପ୍ରସିଦ୍ଧ ନୁହଁ, ଏହା ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଅଟେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ମନ୍ଦିରର ଏମିତି ଅନେକ ରହସ୍ୟ ରହିଛି, ଯାହାକୁ କି ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ସମାଧାନ କରିପାରିନାହାନ୍ତି। ତେବେ ଆସନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ବିନା ଡେରି କରି ଷ୍ଟାର୍ଟ କରିବା ଆଉ ସେଇ ରହସ୍ୟ ବିଷୟରେ ଗୋଟିଏ ପରେ ଗୋଟିଏ ଜାଣିବା। ପ୍ରଥମେ ଆମେ ଜାଣି ରଖିବା ଉଚିତ, ସାଧାରଣତଃ ପବନ ଯେଉଁ ଦିଗରେ ବହିଥାଏ, କୌଣସି ବସ୍ତୁକୁ ସେହି ଦିଗରେ ଉଡ଼େଇ ନେଇଥାଏ। କିନ୍ତୁ ପୁରୀ ମନ୍ଦିର କ୍ଷେତ୍ରରେ ଏହାର ଓଲଟା ପ୍ରଭାବ ପଡ଼ିଥାଏ। ପୁରୀ ମନ୍ଦିରର ଉପରେ ଉଡ଼ୁଥିବା ବାନା ପବନର ପ୍ରତିକୂଳରେ, ଅର୍ଥାତ୍ ବିପରୀତ ଦିଗରେ ଉଡ଼ିଥାଏ। ଏହାର କାରଣ ବୈଜ୍ଞାନିକମାନେ ଆଜି ପର୍ଯ୍ୟନ୍ତ ଖୋଜି ପାଇନାହାନ୍ତି। ଏବେ ଜାଣିବା ଦ୍ୱିତୀୟ ରହସ୍ୟ। ପୁରୀ ମନ୍ଦିରର କୁମ୍ଭତ ଉପରେ ଲାଗିଥିବା ଚକ୍ର, ଯାହାକୁ କି ନୀଳଚକ୍ର ବୋଲି କୁହାଯାଏ। ଏହି ଚକ୍ରକୁ ଆପଣ ଯେକୌଣସି ଦିଗରୁ ଦେଖିଲେ ଏହା ଆପଣଙ୍କ ଆଡ଼କୁ ହେଇଥିବା ଭଳି ଜଣାଯାଏ। ଏହାର କାରଣ ମଧ୍ୟ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଜାଣିପାରିନାହାନ୍ତି। ଏବେ ଜାଣିବା ତୃତୀୟ ରହସ୍ୟ କ'ଣ। ଆମେ ଦେଖିବା, ପ୍ରତ୍ୟେକ ଉଚ୍ଚ ସ୍ଥାନ ଯଥା ମନ୍ଦିର, ଯେପରି ଟାୱାର, ବଡ଼ ବଡ଼ ବିଲ୍ଡିଂ ଉପରେ ପକ୍ଷୀମାନେ ବସା ବାନ୍ଧିଥାନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପୁରୀ ମନ୍ଦିରର କୁମ୍ଭତ ଅଧିକ ଉଚ୍ଚରେ ଥିଲେ ମଧ୍ୟ ତା ଉପରେ କେବେ କୌଣସି ପକ୍ଷୀ ବସିବାର ଦେଖାଯାଇନଥାଏ କିମ୍ବା ଏହା ଉପର ଦେଇ କୌଣସି ଉଡ଼ାଜାହାଜ ମଧ୍ୟ ଯିବାର ଦେଖାଯାଇନଥାଏ। କିଛି ବର୍ଷ ତଳେ ପୁରୀ ମନ୍ଦିର ଉପରୁ ଏକ ବହୁତ ବଡ଼ ପଥର ଖସି ପଡ଼ିଥିଲା, ଯାହାର ଓଜନ ପ୍ରାୟ 10ରୁ 15 ଟନ୍ ମଧ୍ୟରେ ଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ କି ସେହି ପଥରଟି ମନ୍ଦିରର କେଉଁ ସ୍ଥାନରୁ ଖସିଥିଲା। ଏହା ଏକ ମଧ୍ୟ ବହୁତ ବଡ଼ ରହସ୍ୟ। ଆମେ ଜାଣି ରଖିବା ଉଚିତ, ପୁରୀ ମନ୍ଦିର ଭିତରେ ବହୁ ବର୍ଷ ତଳୁ ଏକ ବଟବୃକ୍ଷ ରହିଛି, ଯାହାକୁ କି କଳ୍ପବଟ ବୋଲି କୁହାଯାଏ। ଆଜି ପର୍ଯ୍ୟନ୍ତ ଓଡ଼ିଶାକୁ ଅନେକ ବାତ୍ୟା, ମହାବାତ୍ୟା ଆସିଗଲାଣି, କିନ୍ତୁ ଏହି ଗଛର ଡାଳ ଗୋଟିଏ ବି ଭାଙ୍ଗି ନାହିଁ। ଆଉ ବୈଜ୍ଞାନିକମାନେ ଏହା ଦାବି କରନ୍ତି ଯେ ଏହା ଯେଉଁ ପ୍ରଜାତିର ଗଛ, ସେହି ପ୍ରଜାତିର ଗଛ ପୃଥିବୀରେ ଆଉ କୌଣସି ଜାଗାରେ ଦେଖାଯାଏ ନାହିଁ। ଏହି ପ୍ରଜାତିର ଏହା ଏକମାତ୍ର ଗଛ ବୋଲି ବୈଜ୍ଞାନିକମାନେ କହିଥାନ୍ତି। ତେଣୁ ହିନ୍ଦୁ ଧର୍ମରେ ଏହାକୁ ସ୍ୱର୍ଗର ଗଛ ବୋଲି ବିଶ୍ୱାସ କରାଯାଏ। ପୁରୀ ମନ୍ଦିରର ପୂର୍ବ ଦ୍ୱାର ଅର୍ଥାତ୍ ସିଂହଦ୍ୱାର। ସିଂହଦ୍ୱାରରେ ଆମେ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ଅରୁଣ ସ୍ତମ୍ଭକୁ ଦର୍ଶନ କରିଥାଉ। ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅରୁଣ ସ୍ତମ୍ଭର ଛାଇ କେବେ ହେଲେ ଦୃଶ୍ୟମାନ ହେଇନଥାଏ। ଆମେମାନେ ସମସ୍ତେ ଜାଣିଛେ, ପୁରୀ ମନ୍ଦିର ସମୁଦ୍ରଠାରୁ ବହୁତ ନିକଟରେ ରହିଛି। ତେଣୁକରି ସମୁଦ୍ରର ଗର୍ଜନ ମନ୍ଦିର ବାହାରକୁ ମଧ୍ୟ ଶୁଣାଯାଇଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇଟା ଯେ ଏହି ସମୁଦ୍ରର ଗର୍ଜନ କେବେ ହେଲେ ମନ୍ଦିର ଭିତରକୁ ଶୁଣାଯାଇନଥାଏ। ଜଗନ୍ନାଥଙ୍କ ପ୍ରସାଦକୁ ମହାପ୍ରସାଦ ବୋଲି କୁହାଯାଇଥାଏ। ଆଉ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ପାଖରେ 56 ପ୍ରକାର ଭୋଗ ଲାଗିଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ସମାନ ପରିମାଣରେ ରୋଷେଇ ହୋଇଥାଏ, ଯାହାକୁ କି 10,000 ଲୋକ ଖାଇଲେ ମଧ୍ୟ ନିଅଣ୍ଟ ହୁଏ ନାହିଁ କିମ୍ବା 1 ଲକ୍ଷ ଲୋକ ଖାଇଲେ ମଧ୍ୟ ନିଅଣ୍ଟ ହୁଏ ନାହିଁ। ଏହାର ରହସ୍ୟ ମଧ୍ୟ ବୈଜ୍ଞାନିକମାନେ ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ଏହି ମହାପ୍ରସାଦ ସମ୍ବନ୍ଧରେ ଆହୁରି ଏକ ରହସ୍ୟ ରହିଛି। ହିନ୍ଦୁ ଧର୍ମରେ କୁହାଯାଏ, ଜଗନ୍ନାଥଙ୍କ ମହାପ୍ରସାଦ ସ୍ୱୟଂ ମା ଲକ୍ଷ୍ମୀ ରୋଷେଇ କରିଥାନ୍ତି। କିନ୍ତୁ ଜଗନ୍ନାଥଙ୍କ ରୋଷଶାଳାରେ ପ୍ରତ୍ୟେକ ଦିନ ରୋଷେଇ କରିବା ପାଇଁ 400 ରୋଷେଇଆ ନିୟୋଜିତ ହୋଇଥାନ୍ତି ଏବଂ ସେମାନଙ୍କୁ ସହଯୋଗ କରିବା ପାଇଁ 200 ସହଯୋଗୀ ସେଠାରେ କାର୍ଯ୍ୟ କରିଥାନ୍ତି। ପୁରୀ ମନ୍ଦିରରେ ରୋଷେଇ ଗୋଟିଏ ହାଣ୍ଡି ଉପରେ ଗୋଟିଏ ହାଣ୍ଡି, ଏଭଳି ସାତଟି ହାଣ୍ଡିକୁ କ୍ରମାନ୍ୱୟରେ ରଖି ରୋଷେଇ କରାଯାଇଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଯେ ସବୁଠାରୁ ପ୍ରଥମେ ଉପର ହାଣ୍ଡିର ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଏହିଭଳି ଭାବରେ କ୍ରମାନ୍ୱୟରେ ଉପରୁ ତଳକୁ ତଳ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। କିନ୍ତୁ ବିଜ୍ଞାନ ଅନୁସାରେ ପ୍ରଥମେ ତଳ ହାଣ୍ଡିର ଖାଦ୍ୟ ପ୍ରସ୍ତୁତ ହେବା କଥା, କିନ୍ତୁ ପୁରୀ ମନ୍ଦିରରେ ଏହାର ଓଲଟା, ଅର୍ଥାତ୍ ଉପର ହାଣ୍ଡିରେ ପ୍ରଥମେ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଏହାର କାରଣ ମଧ୍ୟ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦୁନିଆରେ ପ୍ରତ୍ୟେକ ଜିନିଷ ଉପରେ ଆଲୋକ ପକାଇଲେ ଏହାର ଛାଇ ଦେଖିବାକୁ ମିଳେ। କିନ୍ତୁ ଆମେ ଏହା ଜାଣି ଆଶ୍ଚର୍ଯ୍ୟ ହେବା ଯେ ପୁରୀ ମନ୍ଦିର ଉପରେ ଦିନବେଳେ ସୂର୍ଯ୍ୟଙ୍କର ପ୍ରଖର କିରଣ ପଡ଼ୁଥିଲେ ମଧ୍ୟ ଏହାର ଛାଇ କେବେ ହେଲେ ଆମେ ଦେଖିବାକୁ ପାଇବା ନାହିଁ। ଆମେ ଜାଣି ରଖିବା ଉଚିତ, ସାଧାରଣତଃ ପବନ ଦିନବେଳେ ଜଳଭାଗରୁ ସ୍ଥଳଭାଗ ଆଡ଼କୁ, ଅର୍ଥାତ୍ ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ବହିଥାଏ, ଆଉ ରାତି ବେଳେ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ବହିଥାଏ। କିନ୍ତୁ ପୁରୀରେ ଏହାର ଓଲଟା, କାହିଁକି ନା ଦିନବେଳେ ଏହାର ପବନ ସ୍ଥଳଭାଗରୁ ଜଳଭାଗ ଆଡ଼କୁ ଏବଂ ରାତି ବେଳେ ଜଳଭାଗରୁ ସ୍ଥଳଭାଗ ଆଡ଼କୁ ବହିଥାଏ। ଏହା ମଧ୍ୟ ଏକ ଆଶ୍ଚର୍ଯ୍ୟକର ଘଟଣା। ଏହାକୁ ମଧ୍ୟ ଆମେ ଜଗନ୍ନାଥଙ୍କ ମହିମା ବୋଲି କହିପାରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରି ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଏବଂ ଏହାପରେ ଆପଣ କେଉଁ ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ତାହା ନିଶ୍ଚୟ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ।